ଆଜି ବି ପାଣି ଓ ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ। ଓଡିଶା କୁଡୁମି ସେନା ଦେଲା ସମାଧାନର ପ୍ରତିଶ୍ରୁତି। କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ ପିଙ୍ଗୁପାଟଣା ଗ୍ରାମରେ ଲୋକେ ଏବେ ବି ପାଣି ଓ ମୌଳିକ ସୁବିଧାରୁ ବଞ୍ଚିତ। ପିଙ୍ଗୁପାଟଣା ଗ୍ରାମରେ ଦୀର୍ଘ ଦିନ ଧରି ପାନୀୟ ଜଳର ସମସ୍ୟା ଲାଗି ରହିଥିବା ବେଳେ ଗ୍ରାମରେ ଥିବା ଦୁଇଟି ନଳକୂପ ସମ୍ପୂର୍ଣ୍ଣ ଅଚଳ ରୂପେ ପଡ଼ି ରହିଥିବା ବେଳେ ଗୋଟିଏ ମାତ୍ର କୂପ ଯାହାକି ବିପଦ ସଂକୁଳ ଅବସ୍ଥାରେ ରହିଅଛି। ଏହି କୂଅ କେବଳ ବର୍ଷା ଦିନେ ହିଁ ଗ୍ରାମବାସୀଙ୍କ ସାହା ଭରସା। ଖରାଦିନେ ଗ୍ରାମର ମହିଳାମାନେ 2 କିଲୋମିଟର ଦୂରରୁ ପାନୀୟ ଜଳ ଆଣୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବାରମ୍ବାର ପଞ୍ଚାୟତ ଓ ବ୍ଲକରେ ଅଭିଯୋଗ ସତ୍ତ୍ୱେ ଗ୍ରାମବାସୀଙ୍କ ଅଭିଯୋଗ କେହି ଶୁଣୁନଥିବା ଜଣାପଡ଼ିଛି। ଫଳରେ ଗ୍ରାମବାସୀ ଓଡିଶା କୁଡୁମି ସେନାର ସାହାରା ନେଇଛନ୍ତି। ଓଡିଶା କୁଡୁମି ସେନାର ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, କୋଷାଧ୍ୟକ୍ଷ ତଥା ମିଡିଆ ସେଲ୍ ପ୍ରମୁଖ ଲମ୍ବୋଦର ମହାନ୍ତ, ଯୁବ ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତ, ସାହାରପଡା ବ୍ଲକ ଯୁବ ସଭାପତି ଓମ୍ ପ୍ରକାଶ ମହାନ୍ତ, ସାହାରପଡା ବ୍ଲକ ମିଡିଆ ସେଲ୍ ଅଧ୍ୟକ୍ଷ ରତିରଞ୍ଜନ ମହାନ୍ତ ଓ ପ୍ରମୋଦ କୁମାର ମହାନ୍ତ ପହଞ୍ଚି ଲୋକଙ୍କ ଅଭିଯୋଗ ବିଷୟରେ ଆଲୋଚନା କରିବା ପରେ ଏହା ଅଧିକାରୀମାନଙ୍କୁ ଭେଟି ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଲୋକଙ୍କ ଦୁଃଖ ସମୟରେ ଓଡିଶା କୁଡୁମି ସେନାର ସଦସ୍ୟ ଗାଁରେ ଛିଡ଼ା ହୋଇଥିବାରୁ ଗ୍ରାମର ଲୋକେ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସାହାରପଡା ଖବର।